ଭୁବନେଶ୍ୱର ଘାଟିକିଆ ଖେଳ ପଡ଼ିଆରେ ସୋସାଇଟି ପ୍ରିମିୟର ଲିଗ୍ ସିଜିନ୍ 3 ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିପୁଲ ଗାର୍ଡେନ, ଟାଟା ଅରାଇନା, ରୟାଲ ଲାଗୁନ, ଟ୍ରିଡେଣ୍ଟ, କସ୍ମୋପୋଲିସ, କ୍ରିଷ୍ଣା ପ୍ଲାଜା, ପାମ୍ ହାଇଟ୍ ଟିମ୍ ଭାଗ ନେଇଥିଲେ। 20-20 ଫର୍ମାଟରେ ଏହା ଖେଳାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଶ୍ରୀ ବିନେଶ ସାଇନି, ଶ୍ରୀ ଚିତ୍ତରଞ୍ଜନ ବାରିକ, ଶ୍ରୀ ଶରତ ଆଚାର୍ଯ୍ୟ, ଶ୍ରୀମତୀ ବିଳାସିନୀ ମାଝୀ। ଏହି କ୍ରିକେଟ ଖେଳରେ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ହୋଇଥିଲେ ସାଇଜ ୟୁସୁଫ।
का सीईओ हूँ। मुझे यहाँ के बहुत खुशी हो रही है, SPL 3 जो है, इतना वंडरफुल टूर्नामेंट जो हुआ है। I think मैं सबसे पहले तो जो विनर टीम है उसको कॉन्ग्रेचुलेशन करूँगा और ऑर्गेनाइजर्स ने बहुत ही अमेजिंग टूर्नामेंट ऑर्गेनाइज़ किया है और ऐसा टूर्नामेंट को हम सबको सबने एंजॉय किया और I think ये ईयर ऑन ईयर बहुत अच्छा और भी बेटर होगा।
ବିପୁଲ ଗାର୍ଡ଼େନରେ ରହୁଛି ଆଣ୍ଡ କରେଣ୍ଟଲି ଅନରେବୁଲ୍ ସେକ୍ରେଟାରୀ ହିସାବରେ ଗୋଟେ ବର୍ଷ ଅଲମୋଷ୍ଟ ମୋର କମ୍ପ୍ଲିଟ୍ ହେବ। ଏହି ପ୍ରୋଗ୍ରାମ୍ SPL ଆମେ ଷ୍ଟାର୍ଟ କରିଥିଲୁ 2020ରେ, ଫର୍ଷ୍ଟ ସିଜନ୍ ହେଇଥିଲା। 2020ରେ ଆମେ ଛଅ ଜଣ ସୋସାଇଟି ଖେଳିଥିଲୁ। That was just start to see if we can make our community together, because we stay in separate separate society. We hardly know each other, though it's a similar kind of environment, but we don't know each other. And ସେଇ ଇଏକୁ ନେଇକିନି ଆମେ କେମିତି ନିଜ ନିଜକୁ ଜାଣିବୁ, ନିଜ ନିଜ ଇଏ ଚିହ୍ନିବୁ, ସେଇ ଜିନିଷକୁ ନେଇକିନି ଆମେ ଷ୍ଟାର୍ଟ କରିଥିଲୁ ସୋସାଇଟି ପ୍ରିମିୟର ଲିଗ୍।
Player of final Ritesh Singh ଏବଂ ବିପୁଲ ଗାର୍ଡେନ ସୋସାଇଟି ପ୍ରିମିୟର ଲିଗ୍ 3ର ଚାମ୍ପିୟନ ହୋଇଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
Press the subscribe button to stay updated.